ଗୋଟିଏ ଗାଁରେ ସୁରେଶ ନାମକ ଜଣେ ଓ ସଚ୍ଚୋଟ ମଣିଷ ରହୁଥାଏ। ସେ ନିଜ କଷ୍ଟ ଅର୍ଜିତ ଧନରେ ଗୋଟିଏ କୁକୁଡ଼ା ପାଳନ ବ୍ୟବସାୟ ଆରମ୍ଭ କରିଥିଲା ଏବଂ ତାକୁ ସାହାଯ୍ୟ କରିବା ପାଇଁ ସେ ରାଜୁ ନାମକ ଜଣେ ସରଳ ଲୋକକୁ ରଖିଥିଲା। ଦିନକୁ ଦିନ କୁକୁଡ଼ାମାନଙ୍କ ସଂଖ୍ୟା ବଢ଼ିବାରୁ ସୁରେଶ ଗୋବିନ୍ଦ ନାମକ ଜଣେ ଲୋକକୁ କାମରେ ରଖିଲା। ପ୍ରତିଦିନ ରାଜୁ ଓ ଗୋବିନ୍ଦ ମିଶି କୁକୁଡ଼ାମାନଙ୍କୁ ଖାଇବାକୁ ଦେଉଥିଲେ। କିଛି ଦିନ ପରେ ସୁରେଶ କିଛି କାମରେ ସହରକୁ ବାହାରୁଥାଏ।
ଆରେ ରାଜୁ, ଗୋବିନ୍ଦ, ମୁଁ କିଛି ଦିନ ପାଇଁ ସହରକୁ ଯାଉଛି। ତୁମେ ଦୁହେଁ ମୋ ଫାର୍ମର ଧ୍ୟାନ ରଖିବ। ମୋର ତୁମ ଉପରେ ପୂରା ବିଶ୍ୱାସ ଅଛି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ଆମେ ସବୁ ସମ୍ଭାଳି ନେବୁ।
ହଁ ମାଲିକ, ଆପଣ ନିଶ୍ଚିନ୍ତରେ ଯାଆନ୍ତୁ। କୁକୁଡ଼ାମାନଙ୍କର ଟିକେ ବି ଅସୁବିଧା ହେବନି।
ସୁରେଶ ସହରକୁ ଯିବା ପରେ ଗୋବିନ୍ଦ କୁକୁଡ଼ା ଚୋରି କରିବା ଆରମ୍ଭ କରିଦେଲା।
ଯାଉଛି, ଏଥିରୁ ଗୋଟିଏ କୁକୁଡ଼ା ନେଇ ବିକ୍ରି କରିଦେବି। ରାଜୁ ତ ଏଠି ନାହିଁ।
ଏଭଳି ଗୋବିନ୍ଦ ସବୁଦିନ କିଛିଟା କୁକୁଡ଼ା ବିକ୍ରି କରିଦିଏ। ଗୋଟିଏ ଦିନ ଗୋବିନ୍ଦ କୁକୁଡ଼ା ଚୋରି କରୁଥିବାର ରାଜୁ ଦେଖିଦେଲା।
ଗୋବିନ୍ଦ, ଏ କଣ କରୁଛୁ? ମାଲିକଙ୍କ ସହ ବିଶ୍ୱାସଘାତକତା କରୁଛୁ? ମାଲିକ ଆସନ୍ତୁ, ମୁଁ ସବୁ କହିଦେବି।
ଆରେ ମୂର୍ଖ ରାଜୁ, ଗୋଟିଏ ଦୁଇଟି କୁକୁଡ଼ା ନେଲେ କିଛି ଜଣା ପଡ଼ିବନି। ଆମେ ବି ବଡ଼ ଲୋକ ହେବା ଦରକାର।
ରାଜୁ ଘରକୁ ଯାଇ ସ୍ତ୍ରୀକୁ ଏକଥା କୁହେ।
ତୁମେ ଜଣେ ବୋକା। ଗୋବିନ୍ଦ ଠିକ୍ କହୁଛି। ଆମକୁ ବି ଟଙ୍କା ଦରକାର। ତୁମେ ମଧ୍ୟ ତା ସହ ମିଶିଯାଅ।
ଜଣେ ବ୍ୟାପାରୀ ଗୋବିନ୍ଦକୁ 50ଟି କୁକୁଡ଼ା ମାଗେ। ଗୋବିନ୍ଦ ରାଜୁକୁ ଲୋଭ ଦେଖାଇ ନିଜ ସହ ମିଶାଇ ଦିଏ।
ଦେଖ ରାଜୁ, ଆଜି ରାତିରେ 50ଟି କୁକୁଡ଼ା ବିକ୍ରି କରିବା। ଯାହା ପଇସା ମିଳିବ ଅଧା ଅଧା ବାଣ୍ଟିବା।
କିନ୍ତୁ ମାଲିକ ପଚାରିଲେ କଣ କହିବା?
କହିଦେବା କି ରୋଗ ହୋଇ କିଛି କୁକୁଡ଼ା ମରିଗଲେ।
ସୁରେଶ ଫେରିବା ପରେ କୁକୁଡ଼ା କମ୍ ଥିବା ଦେଖି ସନ୍ଦେହ କରେ।
ରାଜୁ, ଗୋବିନ୍ଦ, ଏତେ କୁକୁଡ଼ା କୁଆଡ଼େ ଗଲେ?
ମାଲିକ, କଣ କହିବୁ? ଆପଣ ଗଲା ପରେ କୁକୁଡ଼ାଙ୍କୁ କି ରୋଗ ହେଲା କେଜାଣି, ସବୁ ଗୋଟେ ପରେ ଗୋଟେ ମରିଗଲେ।
ହଉ ଠିକ୍ ଅଛି, ତୁମେମାନେ କାମକୁ ଯାଅ। ଏମାନେ ତ ମୋତେ କିଛି ଲୁଚାଉଛନ୍ତି।
ସୁରେଶ ଜଣେ ଅଚିହ୍ନା ଲୋକକୁ ଗ୍ରାହକ ସଜାଇ ଗୋବିନ୍ଦ ପାଖକୁ ପଠାନ୍ତି।
ଆରେ ଗୋବିନ୍ଦ ଭାଇ, ଶୁଣିଲି ତୁମେ କୁକୁଡ଼ା ଶସ୍ତାରେ ବିକୁଛ। ମତେ 20ଟା କୁକୁଡ଼ା ଦରକାର।
ହଁ, ନିଶ୍ଚୟ। ରାତିରେ ଆସନ୍ତୁ, ଦେଇଦେବି।
ସେହି ରାତିରେ ଯେତେବେଳେ ମୋହନ ଓ ଗୋବିନ୍ଦ କୁକୁଡ଼ା ଚୋରି କରୁଥିଲେ, ରାଜୁ ସେମାନଙ୍କୁ ଧରି ପକାଏ।
ମୁଁ ତୁମକୁ ବିଶ୍ୱାସ କରିଥିଲି, କିନ୍ତୁ ତୁମେ ଲୋଭ ପାଇଁ ମୋ ସହ ଛନ୍ଦ କପଟ କଲ। ଏବେ ତୁମେ ମୋ ଫାର୍ମରୁ ଚାଲିଯାଅ।
ମାଲିକ, ମତେ କ୍ଷମା କରିଦିଅନ୍ତୁ। ମୁଁ ଲୋଭରେ ପଡ଼ି ଭୁଲ କରିଦେଲି।
ଲୋଭର ପରିଣାମ ସବୁବେଳେ ଖରାପ ହୁଏ। ଗୋବିନ୍ଦ, ତୁମ ଭଳି ଅସାଧୁ ଲୋକର ମୋ ଫାର୍ମରେ ସ୍ଥାନ ନାହିଁ। ବାହାରି ଯାଅ ଏଠୁ।
ଗୋବିନ୍ଦ ଅପମାନିତ ହୋଇ ଚାଲିଯାଏ। ରାଜୁ ନିଜ ଭୁଲ ପାଇଁ ଅନୁତାପ କରେ।